ନମସ୍କାର ସାଙ୍ଗମାନେ, ପହିଲି ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯୋଉମାନେ ଘରେ ଅଛନ୍ତି, କେତେ ବଢିଆ ପିଠା ଖାଉଥିବେ, ଦୋଳି ଖେଳିକି ସେଲିବ୍ରେଟ କରୁଥିବେ, ଗୀତ ବି ଗାଉଥିବେ। ବନସ୍ତେ ଡାକିଲା ଗଜ।
ଓ ବାବୁଆଣୀ ଓ, କଣ ପ୍ରତିବର୍ଷ ଗାଇ ଚାଲିଛ ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ? ଯାଇକି ଥରେ ପଚାରୁନ ଗଜ କାହିଁ ଡାକୁଛି? ତା ଦେହ ଖରାପ ଅଛି, ମେଡିସିନ ଆଣିଦେବା ପାଇଁ ଡାକୁଛି କି ରଜ ବୋଲି ପିଠାପଣା କରି ଖାଇବାକୁ ଡାକୁଛି, ସେଇଟା ଯାଇକି ଥରେ ପଚାରୁନ। ନାଇଁ, ପ୍ରତିବର୍ଷ ଗାଇ ଚାଲିଛ ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ତା ଡାକ କେହି ଶୁଣିବାର ନାହିଁ।
କି ଲୋକ, କୋଉଠୁ ପାଉଛ ଏଇ କଥା?
ହଉ ଛାଡ଼ ସେ କଥା। ବହୁତ ଜଣ ଲୋକ କମେଣ୍ଟ ଦଉଛନ୍ତି, ମୁଁ ଦେଖିଲିଣି, ପଚାରୁଛନ୍ତି, ଦିଦି ତମ ସ୍ୱାମୀ ଚନ୍ଦା ନା ନଣ୍ଡା? ଛାଡ଼, ଏ ସସ୍ପେନ୍ସ ସେମିତି ଥାଉ। ଚାଲ ଶୀଘ୍ର କର କାକରା ଆଉ ମଣ୍ଡା।
Let's go.
ଆଜିର ଆଇଟମ୍ ରଜ ସ୍ପେଶାଲ କାକରା ଆଉ ମଣ୍ଡା। ପ୍ରଥମେ ଖଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ସୁଜି। ଖଳି ପ୍ରସ୍ତୁତ କରିବା ପାଇଁ ଭାଗ ମାପ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ତାଟିଆ ସୁଜିରେ ନିଅନ୍ତୁ 2 ତାଟିଆ ପାଣି। ପ୍ରଥମେ କଡ଼େଇରେ 2 ତାଟିଆ ପାଣିକୁ ନେଇ ଗରମ କରନ୍ତୁ। ସେଥିରେ 4ରୁ 5 ଚାମଚ ଚିନି ପକାଇ ଗୋଟେ ଚାମଚ ଗୁଆ ଘିଅ, ତାପରେ ଗୋଟେ ଟି ସ୍ପୁନ୍ ଲୁଣ ଦେଇ ସୁଜିକୁ ଢାଳି ଦିଅନ୍ତୁ। ମନେ ରଖିବେ, ସୁଜି ପକାଇ ସାରିଲା ପରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ନହେଲେ ଲମ୍ପସ୍ ଆସିଯିବ। ସେକେଣ୍ଡ ଷ୍ଟେପ୍ରେ ନଡ଼ିଆ ପୁର କରିବା ପାଇଁ ଗୁଡ଼ କିମ୍ବା ଚିନି ୟୁଜ୍ କରିପାରିବେ। ଏଠି କଡ଼େଇରେ ମୁଁ ନେଇଛି ଗୁଡ଼। ତାକୁ ଗରମ କରି ପାଣି ହେବା ପାଇଁ ଅପେକ୍ଷା କରିବେ। ସେଥିରେ ପଡ଼ିବ ଗୁଜୁରାତି ଆଉ ଡାଲଚିନି। ଗୁଡ଼ ପାଣି ହେଇସାରିଲା ପରେ ସେଥିରେ ଆଡ଼୍ କରନ୍ତୁ କୋରା ନଡ଼ିଆ। କୋରା ନଡ଼ିଆକୁ ଗୁଡ଼ ସହ ଭଲ ଭାବରେ ମିକ୍ସ କରିଦେବେ। ରେଡ଼ି ହେଇଗଲା ନଡ଼ିଆ ପୁର। ଥାର୍ଡ଼ ଷ୍ଟେପ୍ରେ ପ୍ରସ୍ତୁତ ହୋଇଥିବା ଖଳିକୁ ନେଇ ତାକୁ ଭଲ ଭାବରେ ଦଳି ସଫ୍ଟ କରିଦେବେ। ସେଥିରେ ଅଟା ଗୁଳା କଲା ପରେ ଖଳିକୁ ନେଇ ଛୋଟ ତାଟିଆ ଆକୃତିର କରି ତା ମଝିରେ ନଡ଼ିଆ ପୁର ଦେଇ ମଣ୍ଡା ସେପ୍ର ଗଢ଼ିଦେବେ। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଣ୍ଡା ଆଉ କାକରା। କାକରାଟି ବିନା ପୁରରେ ହେଇଛି। ମଣ୍ଡାର ସେପ୍ ଦେଖି ଆପଣମାନେ ଜାଣିପାରୁଥିବେ, କିଛିଟା ମଣ୍ଡା ମୁଁ ବନେଇଛି ଆଉ କିଛିଟା ମିଶ୍ର ବାବୁ। ଜାଣିପାରିଲେ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ସବୁ ମଣ୍ଡା ଆଉ କାକରା ପ୍ରସ୍ତୁତ ହେଇସାରିଲା ପରେ ନେକ୍ସଟ ଷ୍ଟେପ୍ରେ ସିଝା ମଣ୍ଡା କରିବା ପାଇଁ ନେବେ ଇଟଲି ଛାଞ୍ଚ। ସେଥିରେ ହାଲକା ପାଣି ଦେଇ ପାଣିକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବେ। ଏପଟେ କାକରା ଛାଣିବା ପାଇଁ ମୁଁ ନେଇଛି ଲୁହା କଡ଼େଇରେ କିଛି ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ କାକରା ଗୁଡ଼ିକୁ ପକାଇ ଦେଇଛି। ସେ ଭିତରେ ଇଟଲି ଛାଞ୍ଚର ପାଣି ଗରମ ହେଇଥିବାରୁ ମୁଁ ଗୋଟି ଗୋଟି କରି 8ଟି ମଣ୍ଡା ସିଝିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେଲି। ଏଠି ଦେଖନ୍ତୁ, କାକରା ଅଧା ଅଧି ହୋଇଗଲାଣି। ଟିକେ ନାଲ ପଡ଼ିଗଲେ ଛାଣି ଆଣିବେ। ଅଧା ମଣ୍ଡା ଇଟଲି ଛାଞ୍ଚରେ ସିଝା ହେବା ପାଇଁ ଛାଡ଼ି ଦେଇଥିଲି, ଆଉ ଅଧା ମଣ୍ଡା ମୁଁ ଏଠି ତେଲରେ ଛାଣି ଦେଉଛି। ସବୁ କାକରା ଆଉ ମଣ୍ଡା ହୋଇସାରିଲା ପରେ କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ। ସମସ୍ତଙ୍କୁ ଆଉ ଥରେ ପହିଲି ରଜର ଶୁଭେଚ୍ଛା ଜଣାଇ ରହିଲି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। କମେଣ୍ଟରେ ଆପଣମାନେ ପଚାରିଥିବା କୋଶ୍ଚିନ୍ ଉପରେ ଗୋଟେ ଲଙ୍ଗ ଭିଡ଼ିଓ ଆସୁଛି, ଦେଖିବାକୁ ଭୁଲିବେ ନାହିଁ।
ପିଠା ଖାଇକି ଟେଷ୍ଟ କଲ, କେମିତି ଲାଗୁଛି?
ଆରେ ବାহ, ସିଝା ମଣ୍ଡା, ଛଣା ମଣ୍ଡା, କାକରା ସବୁ କରୁଛ। ହେଲା ଆଉ ରଜ ଆଉ ଫୁଡ ବ୍ଲଗର ଷ୍ଟାଇଲରେ କହିବି। So tasty, so delicious.